ଆର୍ କାଁ ବୋଲେ ବାବୁ? ରାମକେ ତୁଇ ବନେ ପଠାଲୁ, ଭରତକେ ରାଜା କଲୁ। ରାମକେ ତୁଇ ବନେ ପଠାଲୁ, ଭରତ ବାବୁରେ, ରାମକେ ବନେ ପଠାଲୁ, ଭରତକେ ତୁଇ ରାଜା କଲୁ, ତାର କାରଣଟା କାଣା?
କେନ୍ଟା?
ଯେତେବେଳେ କୈକେୟୀ 64 ଖଣ୍ଡ ବିଦ୍ୟା ଶିକ୍ଷା କରିଥିଲେ, ସେଥିର୍ଲାଗି ପକ୍ଷୀମାନଙ୍କର ଭାଷା ବୁଝି ପାରୁଥିଲେ ସେ। ଯେ ବୁଝିପାରିଲେ କାଣା, ଇ ବର୍ଷ ଯିଏ ରାଜା ହବ ସେ ସୁନିଶ୍ଚିତ ମରବା ହୁଏ।
ମରବା।
ସେଥିର୍ଲାଗି କୈକେୟୀ କାଣା କହୁଛ? ମୋର ପୁଅ ଭରତ ରାଜା ହଉ, ମୋର ପୁଅ ପଛେ ମରିଯାଉ, ହେଲେ ରାମଚନ୍ଦ୍ର ବନକେ ଯାଉ ଯେ ନାଇଁ ମରବା ସେ ବୋଇଲେ। ସେଥିର୍ଲାଗି କୈକେୟୀ କାଣା କରିଥିଲେ?
କାଁ ବୋଇଲେ?
ଭରତର ଅପେକ୍ଷା ରାମଚନ୍ଦ୍ରକୁ ବେଶୀ ଭଲ ପାଉଥିଲେ। ଆର୍ ଏନ୍ତା ଲୋକକୁ ଭଲ ପାଉছে କାଁ କରିବୁ, ଦୁନିଆ ନାଇଁ ଚଲେଇ ପାରୁছে। ରାମକେ ତୁଇ ବନ ପଠାଲୁ, ଭରତକେ ରାଜା କଲୁ। ଆର୍ କେନ୍ତା ଅଛି? ବାବୁର ମା ମଝିଆ ବୁଢ଼ୀ। ବାବୁରେ, ଆର୍ ହେଲା ବାବୁ।
ଚାଲି ଲୋକ। ମାନେ କହ।
ହଁ।
ଏବେ
ଯାଉଥିବା ଯାଉଥିବା ଆସ୍ତେ ଆସ୍ତେ କରି।
ଗାଡ଼ି ଆର ହେଥିରେ ପରେ ଗଞ୍ଜ ଦେଖି।